ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଜି ଯାଉଛି ଆମ ବିଲକୁ। ଚାଲନ୍ତୁ ଯିବା ବିଲକୁ, ଆପଣଙ୍କୁ ଆମ ବିଲର ଦୃଶ୍ୟ ଦେବି। ଏଇଟା ଆମ ଗାଁ, ଦେଖିପାରୁଥିବେ। ଗାଁ ପଛପଟେ ସବୁ କୁଟା ସବୁ ଶୁଖାଯାଇଛି। ଚାଲନ୍ତୁ ଯିବା ଆମ ବିଲକୁ, ବିଲର ଦୃଶ୍ୟ ଦେଖିବା। ପୁରା ଖରା ହେଲାଣି ସକାଳୁ ସକାଳୁ। ଏଇଟା ଆମ ଗାଁ ପୋଖରୀ, ଦେଖିପାରୁଥିବେ। ଏଇଠି ମୋର ଗୋଟେ ଜେଜ ଯାଉଛି। ଜେଜ, ଯାଇଥିଲୁ?
ଯାଇଥିଲୁ ଆଉ ବିଲକୁ।
ବିଲକୁ ଯାଇଥିଲୁ?
ହଁ।
ଆଉ ଧାନ ଗଜା ହେଲାଣି ନା ହେଇନି?
ଗଜା ଏବେ ହଳ କରିଥିଲୁ, ଶୁଖିଗଲାଣି, ଆଉ କ'ଣ କରିବୁ?
ବର୍ଷା ଜମା ହଉନି?
ନା, ବର୍ଷା ନାହିଁ ଟୋଟାଲ।
ଆଉ କ'ଣ ସରକାରଙ୍କୁ କ'ଣ କିଛି ପାଣି ଫାଣି ସୁବିଧା କିଛି ହଉନି ଏଠି?
ହଁ, ପଏଣ୍ଟ ଅଛି। ପଏଣ୍ଟ କଲେ କ'ଣ, ଆମେ ତ ପଇସା ଦେଇପାରୁନୁ, ଆଉ କ'ଣ କରିବୁ?
ଓହୋ, ସେଇଥିପାଇଁ ଅସୁବିଧା ହେଉଛି।
ହଁ, ସବୁ ବାକି ପକେଇ ଦେଇଛି ସବୁ।
ଆଉ ଓ, ବାକି ପକେଇ ଦେଇଛନ୍ତି।
ପଏଣ୍ଟ ସବୁ ଚାଲୁ କରି ବାକି କରିଦେଇଛି। ସରକାର ଦେଇନା ସବୁ ଘର ଘରକା ପାଖାପାଖି ସବୁ ପଏଣ୍ଟ ଖୋଲା ହେଇଛି।
ହଁ, ହଉ, ବହୁତ ଅସୁବିଧା ବି ହେଉଛି।
ଆଉ ତାକୁ କ'ଣ କରାଯିବ? ବହୁତ ଅସୁବିଧା ବର୍ତ୍ତମାନ ପାଇଁ।
ତଳା ପଇଲା ନା ପଡ଼ିନି?
ହଁ, ତଳା କାଁ ଭାଁ କିଏ ପକେଇ ଜଣେ ଦୁଇ ଜଣ ପକେଇଛନ୍ତି ଆଉ।
ମଟର ଯାହା ପାଖରେ ପଇସା ଅଛି ମଟର ଫଟର କରିକି କରୁଛନ୍ତି।
ବାସ୍ ବାସ୍, ହଁ ହଁ, କ'ଣ କରିବା, ଏଇ ହଳ ଚାଲିଛି ବର୍ତ୍ତମାନ, ଯାହା କରାଯିବ ଆଉ ତ।
ଆଉ ଗରିବ ଲୋକ କ'ଣ କରିବା? ଯାହା ଭଗବାନଙ୍କ ଦୟା। ଆଉ କେବେ ବର୍ଷା ହବ? ଆଜି ବର୍ଷା ହେବାର ଅଛି।
ହଁ, କହି ହେଉନି, ବର୍ଷା ତ କହୁଛନ୍ତି ଏପଟକୁ ନାହିଁ ବୋଲିକି, ଇଆଡ଼ୁ ନାହିଁ ବୋଲି କହୁଛନ୍ତି, କ'ଣ କରିବୁ କି?
ଗୁଳୁଗୁଳି ତ ଏବେ ପୁରା ହେଲାଣି। ଓହୋ, ହଉ ବୁଢ଼ା ବା।
ଭଦ୍ରକ ଜିଲ୍ଲା ବେଳକୁ ନାହିଁ ବୋଲି କହୁଛନ୍ତି।
ଓହୋ, ଆଉ ସକାଳୁ କ'ଣ ଖିଆ ହେଇଥିଲା?
ହଁ, ଖିଆ ହେଇଥିଲା, ଚା ଭଳିଆ ଖିଆ ହେଇଥିଲା, ବର୍ତ୍ତମାନ ପଖାଳ ଖିଆ ହେଲା।
ପଖାଳ। ଆଉ ତ ଓଡ଼ିଆ ଘରେ ତ ପଖାଳ। ଆଉ ହଉ ବୁଢ଼ା, ଧନ୍ୟବାଦ, thank you ବୁଢ଼ା ବା।
ଆଉ ପଖାଳ ଆଉ କ'ଣ କରାଯିବ? ହଁ ହଁ, ଠିକ୍ ଅଛି।
ଆମ ବୁଢ଼ା ପୁରା ୟଙ୍ଗ ଟୋକାଟେ। ଏଇଠି ମୋର ଗୋଟେ ଆଉ ଜଣେ ବଡ଼ା ପାଉଛନ୍ତି, ପଚାରିବା। ବଡ଼ା ବା, କୁଆଡ଼େ ଯାଇଥିଲ?
ଏଇ ଆଣତେ।
ମାଟି ଆଣିବାକୁ ଯାଇଥିଲ?
ହଁ ହଁ।
ଲିପା ପୋଛା ହବ। ଆଉ ଠାକୁରଙ୍କ ପୂଜା ସରିଲାଣି ସକାଳୁ?
ହଁ, ସବୁ ସରିଲାଣି।
ସବୁ ସରିକି ମାଟି ଫାଟି ଆଣିବାକୁ ଯାଉଥିଲେ। ଆଜି ରବିବାରେ। ଆଉ ପୂଜା ସକାଳୁ ତ ଆପଣଙ୍କର ଏଠି ଠାକୁରାଣୀ, ସେଠି ଠାକୁରାଣୀ ସବୁ ପୂଜା କରି, ଚାରି ଜାଗା ପୂଜା କରି
ସବୁ ଚାରି ଜାଗା। ସିଂହବାହିନୀ, ମନ୍ତ୍ରବାସୁଳି, ଭଦ୍ରକାଳୀ, ବୁଢ଼ୀଜାଗୁଳେଇ, ଏମିତି ଆଉ ସବୁ ପୂଜା।
ମାଆଙ୍କର ପୂଜା କରିକି ଆସିସାରିଲେଣି।
ହୁଁ।
ଆଉ ବଡ଼ବାପା, କେତେବେଳେ କଷ୍ଟ ଲାଗେନି ଏତେ ସବୁ କଷ୍ଟ?
ଆଁ ହଁ, କଷ୍ଟ ହେଉନି?
ବହୁତ କଷ୍ଟ ହଉ।
ବୟସ ହେଇଗଲାଣି 62 63, କଷ୍ଟ ହେବନି?
63 ବୟସରେ ଏତେ ସକାଳୁ ଉଠିକି ପୂଜା
କ'ଣ କରିବା, ଫୁଲ ତୋଳା, ଇଏ ସିଏ, ଏ ଗୋରୁ ଗାଈ ଦୁଇଟା ଅଛନ୍ତି, ସେବା, ଏଇସବୁ ଜିନିଷ ଚାଲିଛି।
ସବୁ ସେବା କରୁଛନ୍ତି।
କ'ଣ କରିବା,
ମାଆଙ୍କର ଆଶୀର୍ବାଦ କେତେବେଳେ ଗୋଟେ ଅନୁଭୂତି କିଛି
ଚାଲିଛି ତ, କିଛି ନାହିଁ ସେମିତି ବିଶେଷ, ଦେହ ପା ଭଲ ମନ୍ଦ କିଛି ନାହିଁ, ଚାଲିଛି ଠାକୁରଙ୍କ ଦୟାରୁ। ଦେଖିବା କେତେ ଦିନ ଗୋଡ଼ ହାତ ଚଳୁଛି ଚଳୁ, ଯେଦିନ ଚାଲିଥିବ ପୂଜା ମାଆଙ୍କର ଚାଲୁଥିବ, ଯୋଉଠି ଠୁକୁର ଠୁକୁର
ଠାକୁରଙ୍କ ମାଆଙ୍କ। ହଉ, ମୁଁ ତ ଛୋଟ ଛୁଆରୁ ଦେଖୁଛି ଆପଣ ପୂଜା କରି କରି ଆସୁଛନ୍ତି।
ଚାଲିଛି।
ମୁଁ ଆଜି ମୋତେ 22-23 ବର୍ଷ ହେଲାଣି, ତଥାପି ଆପଣ ପୂଜା କରୁଛନ୍ତି।
ହୁଁ, ଚାଲିଛି, ଦେଖାଯାଉ କେତେ ଦିନ ହେଇପାରେ।
ହଉ, ଭଗବାନଙ୍କ ଦୟା, ଆପଣ ଭଲରେ ରୁହନ୍ତୁ। ହଉ ବଡ଼ ବାପା, thank you ବଡ଼ ବାପା।
ହଁ।
ବଡ଼ ବାପା ସକାଳୁ ପୁରା ମାନେ ଖରା ଯାଇ ମାଟି ଫାଟି ନେଇକି ଆସୁଛନ୍ତି। ଦେଖିପାରୁଥିବେ ଆମର ଗାଁ ପୋଖରୀ, ଗାଁ ଦୃଶ୍ୟ ପୁରା ଦେଖିପାରୁଥିବେ। ଚାଲନ୍ତୁ ଆମେ ବିଲକୁ ଯିବା, ବିଲର ନଜାରା ଦେଖିବା ଟିକେ। ଇଏ ଆମର ହନୁମାନ ମନ୍ଦିର, ଛୋଟିଆ ହନୁମାନ ମନ୍ଦିର, ଯାହା ଆମେ ପିଲାବେଳେ ପୂଜା କରୁଥିଲୁ। ଏଠି ସବୁ ବଡ଼ ଲୋକମାନେ ଏବେ ପୂଜା ସବୁ କଲେଣି। ଏଇଟା ପୋଖରୀ, ଏଇଟା ଆମର ଗୋଟେ ନୂଆ ପୋଖରୀ କାମ ହେଇଛି। ଏ ପୋଖରୀ ପାଇଁ ବହୁତ ଗୁଡ଼ାଏ ଡିସ୍ପ୍ୟୁଟ୍ ବି ହେଇଛି, କେସ୍ ପତ୍ର ପର୍ଯ୍ୟନ୍ତ ଏ ପୋଖରୀ ପାଇଁ ଯାଇଛି। ଦେଖିପାରୁଥିବେ ସେ ପୋଖରୀରେ ବି ପାଣି ପୁରା ଶୁଖି ଶୁଖି ଗଲାଣି। ଚାଲନ୍ତୁ ବିଲ ଭିତରକୁ ଯିବା। ପୁରା ଖରାର ପ୍ରଭାବ ଜୋରରେ ଏଠି ପଡ଼ୁଛି, ବର୍ଷା ପୁରା ନାହିଁ। ଏଇଟା ଗୋଟେ ଆମର ବଡ଼ ବରଗଛ, ଦେଖିପାରୁଥିବେ ପୁରା ବରଗଛ। ଆମ ବିଲକୁ ଯିବା, ପୁରା ବିଲରେ ପୁରା ଦେଖିବା, ପୁରା ବିଲ ଦେଖିପାରୁଥିବେ। ଏଇ ଆମ ବିଲ ଦେଖିପାରୁଥିବେ। ଚାଲନ୍ତୁ, ତଳି ପଡ଼ୁଛି ବିଲରେ, ତଳି କେମିତି ବନା ଯାଉଛି ଦେଖିବା। ଚାଲନ୍ତୁ ଯିବା ବିଲକୁ। ଅଲରେଡ଼ି ମୁଁ ଆମ ବିଲକୁ ଆସିସାରିଛି। ମୋ ବୁଢ଼ା ବା ଦୁଇ ଜଣ ଏଠି ପୁରା ତଳି ବୋଇକି ପକଉଛନ୍ତି, ତଳି ପକଉଛନ୍ତି। କେତେ ପାଣି, ଅଳ୍ପ ଅଳ୍ପ ପାଣି, ପ୍ରବଳ ତାତି ଦେଖିପାରୁଥିବେ। ବହୁତ ଦିନ ପରେ ଆଜି ବ୍ଲଗ୍ ବନୁଛି, ବହୁତ ଅସୁବିଧାରେ ଗୋଟେ ଥିଲେ, ସେଥିପାଇଁ ବ୍ଲଗ୍ ବନେଇ ପାରିନଥିଲି, ଦେଖିପାରୁଥିବେ। ଆଉ ଚାଲନ୍ତୁ ବିଲକୁ ଯିବା। ମୋ ବୁଢ଼ା ବା ସବୁ ତଳି ପକଉଛି, ଦେଖିବା। ମୋ ନଛୁଆ ବୁଢ଼ା ବା, ଚୈତନ୍ୟ ବୁଢ଼ା ସବୁ ତଳି ପକଉଛନ୍ତି। ଚାଲନ୍ତୁ ଯିବା। ଆମର ତଳି ମୋ ବୁଢ଼ା ବା, ନଛୁଆ ବୁଢ଼ା, ମୋ ଚୈତନ୍ୟ ବୁଢ଼ା ବା, ଆମ ସାନ ବୁଢ଼ା ବା ସବୁ ତଳି। ପ୍ରବଳ ଖରା ହେଉଛି, ଦେଖିପାରୁଥିବେ ତଳିର ପ୍ରଣାଳୀ। ତଳି ଆମ ବିଲରେ ପୁରା ପଡ଼ିଛି, ଦେଖିପାରୁଥିବେ। ତଳିର ପିଇସା ବଇଛନ୍ତି ଏଇଠି, ତଳି କରୁଛନ୍ତି, ଦେଖିପାରୁଥିବେ।
ପୁରା ତଳି ପକଉଛି ପୁରା। ଚାଲନ୍ତୁ ଯିବା। ଆମର ତଳି ପଡ଼ୁଛି। ମୋ ବୁଢ଼ାବା, ସାନ ବୁଢ଼ାବା ଆଉ ନଛୁଆ ବୁଢ଼ାବା, ଚୈତନ୍ୟ ବୁଢ଼ା ସବୁ ତଳି ପକାଉଛନ୍ତି। ଗଜା ହେଇଛି ସେ ତଳି ପୁରା ପଡ଼ୁଛି, ଦେଖିପାରୁଥିବେ। ବୁଢ଼ାବା ତାକୁ ଛାଟିକି ପୁରା ପକଉଛି।
ସବୁ ମୁଣ୍ଡରେ ସବୁ ଯେତେ ରହିଲା ଯୋଉଠି ଯାହା ନହେଲେ
ପୁରା ତଳି ପୁରା ପଡ଼ୁଛି ଏଇଟା। ବୁଢ଼ା ପୁରା ଛାଟି ଛାଟିକି ପକଉଛି, ଦେଖିପାରୁଥିବେ। ପିଇସା ପା କ'ଣ ତଳି ପକଉଛନ୍ତି, ଦେଖିବା, ପଚାରିବା ବିଲ ଭିତରେ। ବିଲ କାମ ବହୁତ କଷ୍ଟ। ଗୋଟେ ଚାଷୀ ହେବା ଏତେ ସହଜ କଥା ନୁହଁ। ଚାଷୀ ଖରା, ବର୍ଷା, ଶୀତ, କାକର ସହି ଚାଷୀ ଆମକୁ ଦାନା ଦିଏ। ଶେଷରେ ଚାଷୀକୁ ବିଷ ପିଇ ଆତ୍ମହତ୍ୟା କରିବାକୁ ପଡ଼ିଥାଏ। ଦେଖିପାରୁଥିବେ, ଗୋଟେ ଚାଷୀ ହେବା ଏତେ ସହଜ କଥା ନୁହଁ। ଲୋକମାନେ ପାଠ ପଢ଼ିକି ଇଞ୍ଜିନିୟର, ଡାକ୍ତର ହେଇପାରୁଛନ୍ତି, କିନ୍ତୁ ଚାଷକୁ ସବୁ ଭୁଲିଗଲେଣି। ମୋ ପିଇସା ବାପା ଆଉଛନ୍ତି, ପଚାରିବା ପିଇସା ବାପାଙ୍କୁ କେତେ ସକାଳୁ ଆଇଲେଣି। ବାବା, କେତେବେଳୁ ଆଇଲଣି?
ସକାଳୁ ଆଇଲିଣି।
ବାବା, ତଳି ପଡ଼ୁଥିଲା।
ହୁଁ, ତଳି ପଡୁଛି।
ଆଉ ବାବା, ତଳି ପଡ଼ିଲା, ତାପରେ ପୁଣି ଇଏ ପୁଣି ଗଛ ହବ, ତାପରେ ପୁଣି ଇଏକୁ ଗଜା ପୁଣି ରୁଆ ହବ, ତା ବିଲ ରୁଆ ହଳ ହବ, ରୁଆ ହବ, ଗୁଡ଼ାଏ କାମ।
ହଁ,
ବାବା, ଚାଷ କାମ ଆଉ କଷ୍ଟ ନା ସହଜ?
କଷ୍ଟ ନା।
ବହୁତ କଷ୍ଟ ନା?
ଆଉ
ଗୋଟେ IAS ହବ ଯାହା, ଗୋଟେ ଚାଷ କାମ ସେଇଆ ନାଇଁ ବାବା?
ଚାଷୀ ମରିଗଲେ ଦୁନିଆ ମରିଯିବ।
ଚାଷୀ ନ ରହିଲେ, ଠିକ କଥା ବାପା କହିଛନ୍ତି। ବାପା, ଚାଷୀ ପାଇଁ ତ ଆଜିକାଲି ସମସ୍ତଙ୍କ ପାଇଁ ସୁବିଧା ଅଛି, କିନ୍ତୁ ଚାଷୀ ପାଇଁ କିଛି ସୁବିଧା ନାହିଁ।
କିଛି ନାହିଁ,
ବର୍ଷା ନାହିଁ, କେତେ ପାଣି କରିକି ଆପଣମାନେ ସବୁ କରୁଛନ୍ତି ଏଠି। ସରକାରଙ୍କୁ ବାବା କ'ଣ କିଛି ସୁବିଧା ସୁଯୋଗ ମିଳୁନି?
କିଛି ଆସୁନି।
ଯିଏ ଯାହାକୁ ପାଇଲା। ଆଉ ଦେଖିପାରୁଥିବେ, ଗୋଟେ ଚାଷୀ ହେବା ଏତେ ସହଜ କଥା ନୁହଁ। ତେଣୁ ଚଷା ପାଇଁ ଏ ଦୁନିଆ ବଞ୍ଚିଛି, ଚଷା ପାଇଁ ସବୁକିଛି ଆମର। ଦେଖିପାରୁଥିବେ, ଆମ ବାବା ସବୁ ପକେଇଛନ୍ତି ତଳି। ଇଏ ମିନିମମ୍ ବାବା, ଇଏ ଗଜା କେତେ ଦିନରେ ହେଇଯିବ? ଗଛ କେତେ ଦିନରେ ହବ?
ଗଛ 2 ଦିନରେ ହେଇଗଲା।
2 ଦିନରେ ଗଛ ହବ। ଇଏ ରୁଆ ହବ କେବେ ପୁଣି?
ରୁଆ ହବ ମାସକ ପରେ।
ମାସକ ପରେ ଇଏ ଗଛ ହେଇଯାଇଥିବ, ତାପରେ ଟ୍ରାକ୍ଟର ହଳ ହେଇକି ବିଲ ପୁଣି ରୁଆ ହବ। ଦେଖିପାରୁଥିବେ, ପୁରା ସକାଳୁ ଭୋରୁ ଆଇଲେଣି, ଆଜି ଦିନ 12ଟା ହେବାକୁ ବସିଲେଣି। ଓଃ, କି ଖରା ହେଉଛି! ତା ଦେହରେ ମାନେ କେତେ ପରିଶ୍ରମ କରୁଛନ୍ତି ପ୍ରଭୁ। ଦେଖିପାରୁଥିବେ, ପୁରା ଚାରିପଟେ ପୁରା ବିଲ, ଆମ ବିଲ ସବୁ ଚାରିପଟେ।
ଗୋଟେ ମାସ।
ଗୋଟେ ମାସ ପରେ ଇଏ ପୁଣି ହବ।
ଫେରେ କାଦୁଅ ହବ, କାଦୁଅ ହେଇକି ଫେରେ ବିଲ ବଛା ହବ, ବିଲ ବଛା ହେଇସାରିକି ରୁଆ ହବ।
ହଉ ବାବା। ବାବା କ'ଣ ଖାଇକି ଆସିଥିଲେ?
ଭାତ,
ପଖାଳ।
ପଖାଳ, ଆଳୁ ପୋଡ଼ା।
ଓଡ଼ିଆ ଘରର ତ ଫେମସ୍ ଖାଇବା ସେଇଟା। ପଖାଳରେ ଯେଉଁ ମଜା ଅଛି, ବଡ଼ ଲୋକଙ୍କ ବିରିୟାନୀରେ ନାହିଁ।
କୋଉଥିରେ ନାହିଁ।
ସକାଳୁ ଗଣ୍ଡେ ପଖାଳ ଖାଇକି ବିଲକୁ ଆଇଲେଣି।
ହଁ,
ବାବା, ଆପଣ କେତେ ପାଠ ପଢ଼ିଛନ୍ତି?
ମୁଁ ପଢ଼ିଛି
ମୋ ବାପା ମେଟ୍ରିକ୍ ପାସ୍ କରିଛନ୍ତି।
matric pass, 11 class,
ବାପା ସେତେବେଳର +2 ପାସ୍ କରିଛନ୍ତି, ତା ବୋଲି ଗ୍ରାଜୁଏସନ୍, ଏତେବେଳର ଗ୍ରାଜୁଏସନ୍। ମୋ ବାପା ଭଲ ଇଂଲିଶରେ ଆପ୍ଲିକେସନ୍ ବି ଲେଖିପାରିବେ। ଜାଣିପାରନ୍ତି ବାପା ଏତେ ପାଠ ପଢ଼ିଛନ୍ତି ବୋଲି। ଆଜିକାଲି ଦୁନିଆରେ ପାଠକୁ ଆଉ କେହି ସମ୍ମାନ ଦେଉନାହାନ୍ତି।
11 class.
ଏତେ ପାଠ ପଢ଼ିକି ବାପା ଚାକିରିକି ଛାଡ଼ି ଏଠି ଆଜି ବିଲ କାମ କରୁଛନ୍ତି। ଚାଷୀ ହେବା ଏତେ ସହଜ କଥା ନୁହଁ, ବହୁତ ସଂଘର୍ଷ କରିବାକୁ ପଡ଼େ। ଗୋଟେ ଚାଷୀ 100 ଜଣ ପରିବାରର ପେଟ ପୋଷିଥାଏ। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା, ଦେଖିବା କ'ଣ ହେଉଛି। ଚାଲନ୍ତୁ ଏବେ ଘରକୁ ଯିବା। ଶୁଣିଲେ ତ ବାପାଙ୍କ ମୁହଁରୁ, ମୋ ପିଇସା ବାପାଙ୍କ ମୁହଁରୁ, ପାଠ ପଢ଼ିଛନ୍ତି ତଥାପି ଚାକିରିକୁ ଛାଡ଼ି, ସୁଖ ଛାଡ଼ି ଆସିକି ବିଲରେ କରୁଛନ୍ତି। ସିଏ ବୁଝିଛନ୍ତି, ସିଏ ନ ଖଟିଲେ 10ଟା ପରିବାର ଭୋକ ଉପାସରେ ମରିଯିବ। ଆଜିକାଲି ଚାଷୀଙ୍କୁ କିଛି ସୁବିଧା ସୁଯୋଗ ମିଳୁନି। ବାପା ଯେଉଁଭଳିଆ କହୁଥିଲେ, ସୁଯୋଗ ସୁବିଧା କିଛି ମିଳୁନାହିଁ। ଚାଷୀକୁ କେହି ଧ୍ୟାନ ଦେଉନାହାନ୍ତି, ବୁଝିପାରୁନାହାନ୍ତି ଏଇ ଚାଷୀ ପାଇଁ ସବୁକିଛି। କି ଖରା! ଆମେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେବ ଆସିଲିଣି, କିନ୍ତୁ ମୁଁ ଏ ଖରାରେ ଠିଆ ହେଇପାରୁନାହିଁ। କିନ୍ତୁ ସେମାନେ ସକାଳ ପାଖାପାଖି 6:30ରୁ 7ଟାରୁ ଆଇଲେଣି, ଆସିକି 12ଟା ହେବ। ସେ ଖରାରେ ତାକୁ କାଦୁଅ କରାହେଇଥିଲା, ତାକୁ ପ୍ଲେନ୍ କଲେ। ପ୍ଲେନ୍ କରିକି ତାକୁ ପୁଣି ସମାନ କରିକି ଗୋଟେ ମଇ ଦିଆଯାଏ, ମଇ ପଟାରେ ତାକୁ କାଦୁଅ ସବୁ ସମାନ କଲେ। ସମାନ କରିକି ତାପରେ ସିଏ ମୋ ଧଉଁସ ହେଇଯାଇଛି ମୁଁ ପୁରା। ତାପରେ ତାକୁ ଯେଉଁ ଗଜା ହେଇଥିଲା ସେ ଗଜାକୁ ପକେଇଲେ। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ପରିଶ୍ରମ ସେମାନେ କରୁଛନ୍ତି। ପ୍ରଥମରୁ ବି କହିଛି, ଆପଣ IAS ହେଇପାରିବେ, ଡକ୍ଟର ହେଇପାରିବେ, କିନ୍ତୁ ଗୋଟେ ସଫଳ ଚାଷୀ ହେବା ପାଇଁ ଆପଣଙ୍କୁ ବହୁତ ମେହନତ କରିବାକୁ ପଡ଼ିବ, ବହୁତ ଧୈର୍ଯ୍ୟ ଧରିବାକୁ ପଡ଼ିବ। କାରଣ 365 ଦିନ ଚାଷୀର କଷ୍ଟ, ଖରା, ବର୍ଷା, ଶୀତ, କାକର ଖାଇ ଛାତି ବିଲରେ ପଡ଼ିଥାଏ, ବିଲରେ ପରିଶ୍ରମ କରେ, ତାପରେ ଯାଇ ଆମ ମୁହଁକୁ ଦୁଇ ମୁଠା ଦାନା ଆସେ। ଏଇ ଯେଉଁ ଦାନା ଦେଉଥିବା ମଣିଷଟିଏ ମୋ ବାପା, ମୋ ପିଇସା ବାପା, ମୋ ବୁଢ଼ା ବାପା ବହୁତ। ଆମ ଯେହେତୁ ହଳିଆ ଘର, ଚାଷୀର ଘର ଆମର, ଆମ ଚାଷଟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଆଯାଏ। 12 ମାସରୁ ଗୋଟିଏ ମାସ ଆମର ରେଷ୍ଟ ନିଆଯାଏ, ଆଉ 11 ମାସ ପରିଶ୍ରମ କରାଯାଏ। ବିରି ବେଳେ ବିରି ହୁଏ, ମୁଗ ବେଳେ ମୁଗ ହୁଏ, ତାପରେ ପରିବା ଚାଷ ବି ହୁଏ ବାଡ଼ିମାନଙ୍କରେ। ତାପରେ ଆମର ସେଇ ପାଣି ହେଇଗଲାଣି, ବିଲ କାମ ଆରମ୍ଭ ହେଇଯାଇଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ ମୋ ବିଲର ନଜାରା, ମୁଁ ପୁରା ଧଉଁସ ହେଇଗଲିଣି। ଚିନ୍ତା କରୁଥିବେ ଏ ଯେଉଁ ଖରାରେ ଆମେମାନେ ତ କଥା କହିପାରୁନୁ, ସେମାନେ 2 ବୋତଲ 3 ବୋତଲ ପାଣି ଧରି ଆସିକି ଖରାରେ ଏମିତି ରହୁଛନ୍ତି। ମୋ ବାପା ବି ସେଠି ବିଲରେ ପକାଉଛନ୍ତି, ଦେଖିପାରୁଥିବେ। ବହୁତ ପରିଶ୍ରମ, ଚାଷୀ ହେବା ଏତେ ସହଜ କଥା ନୁହେଁ। ଚାଲନ୍ତୁ ଯିବା, ଆମେ ଏବେ ଘରକୁ ଯିବା। ଘରେ ଦେଖିବା ମା କ'ଣ ଆଜି ବନେଇଛି। ଓଡ଼ିଆ ଘରର ଖାଇବା ବନା ହେଇଥିବ ଆଜି ପଖାଳ। ପଖାଳ ଟିକେ ଖାଇବା, ସେଇଥିପାଇଁ ସାଦା ପଖାଳ ଟିକେ ଖାଇବା। ଚାଲନ୍ତୁ ଯିବା। ବୁଢ଼ା ସବୁ ପଳେଇଲେଣି, ଗୋଟେ ଆଜି ବାଜିବ। ଚାଲନ୍ତୁ ପଖାଳ ଟିକେ ଖାଇଦେଇକି ତା ପଖାଳ ଖାଇବା, କଥା ହେବା। ଚାଲନ୍ତୁ ଯିବା। ଦେଖିପାରୁଥିବେ ଚାଷ ନଜାରା, ଦେଖିଦିଅନ୍ତୁ ପୁରା ଆମ ଗାଁର ବିଲ ଦେଖିପାରୁଥିବେ ପୁରା। ଦେଖିପାରୁଥିବେ ସେମାନେ ଅଲରେଡ଼ି ପ୍ରବଳ ବର୍ଷା ହେଉଛି, ଦେଖିପାରୁଥିବେ ପ୍ରବଳ ଜୋର ବର୍ଷା ହେଉଛି, ଦେଖିପାରୁଥିବେ ସାଙ୍ଗମାନେ। ଅଲରେଡ଼ି ପ୍ରବଳ ବର୍ଷା ହେଉଛି, ଦେଖିପାରୁଥିବେ କେତେ ଜୋର ବର୍ଷା। ଆଉ ଚାଲନ୍ତୁ ଖାଇବା, ଆମର ଅଲରେଡ଼ି ଲଞ୍ଚ ହେଇସାରିଛି, ଲଞ୍ଚ ଖାଇବା। ଲଞ୍ଚରେ କ'ଣ କ'ଣ ଅଛି ଦେଖିବା, ମା ଆଜି କ'ଣ ସ୍ପେଶାଲ୍ ବନଉଛି। ଚାଲନ୍ତୁ ଖାଇବା, ଖାଇ ଟେଷ୍ଟ କରିବା କ'ଣ ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଆଜିର ଖାଇବା ଉଷୁନା ଭାତ, ତାପରେ ପ୍ରତ୍ୟେକ ଦିନ ପୁଣି ହରଡ଼ ଡାଲି, ଗୋଟେ ମିକ୍ସ ପୋଇ ଆଳୁ ତରକାରୀ, ଆମ୍ବ, ଆଳୁ, ପୋଟଳ, ଛୁଇଁ ଭଜା, ସଜନା ଶାଗ ଭଜା, ତାପରେ ଆମର ପ୍ରିୟ ଖାଦ୍ୟ ଓଡ଼ିଆ ଘରର ବଡ଼ିଚୁରା। ଚାଲନ୍ତୁ ଖାଇବା, ଖାଇ ଟେଷ୍ଟ କରିବା କେମିତି ହେଇଛି। ଚାଲନ୍ତୁ, ଅଲରେଡ଼ି ଖାଇବା ଆସିଯାଇଛି, ଚାଲନ୍ତୁ ଖାଇବା, ଖାଇ ଟେଷ୍ଟ କରିବା ଖାଇବାରେ କ'ଣ କ'ଣ ଅଛି। ଚାଲନ୍ତୁ ଦେଖିବା ଖାଇବାରେ ଆଜି କ'ଣ କ'ଣ ମା ବନେଇଛି। ଶାଗ ଭଜା, ଆଳୁ ଭଜା, ବଡ଼ିଚୁରା,
ବାବୁନ କହିଲା ବୁଢୀ ମା ଡାକି।
ଗୋଟେ ଆମ୍ବ।
ମୁଁ କହିଲି ଆ ବରା ଭାଜିବି। ଆଗରୁ କହିଲି ବରା ମୁଁ କହିଲି ଆ।
ଆଜିର ଭିଡ଼ିଓ ଏତିକି ଥିଲା ସାଙ୍ଗମାନେ। ଯଦି ଆପଣମାନେ ମୋତେ ଭଲ ପାଉଛନ୍ତି, ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଓଡ଼ିଆ ଚଷାପୁଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହିଲି ସାଙ୍ଗମାନେ, ପୁଣି କାଲି ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।